ବାଲେଶ୍ୱର ସହର ଉପକଣ୍ଠ ଆଳୁପୁର ସ୍ଥିତ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଅନୁଷ୍ଠିତ ହେଲା ରାମ ଉତ୍ସବ। ଦୀପ ଜାଳି ଉତ୍ସବ ପାଳିଲେ ବହୁ ଶ୍ରଦ୍ଧାଳୁ। ଅଯୋଧ୍ୟାରେ ଶ୍ରୀରାମଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ବାଲେଶ୍ୱର ସହର ଉପକଣ୍ଠ ଆଳୁପୁର ସ୍ଥିତ ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରାଙ୍ଗଣରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ହୋମଯଜ୍ଞ ଆୟୋଜିତ ହୋଇଯାଇଛି। ଏନେଇ ପ୍ରଭୁ ଶ୍ରୀରାମ, ମାତା ସୀତା, ଭାଇ ଲକ୍ଷ୍ମଣ ଓ ହନୁମାନଙ୍କ ମୃଣ୍ମୟୀ ପ୍ରତିମା ସ୍ଥାପନ କରାଯାଇଥିଲା। ସକାଳେ ପ୍ରଭୁଙ୍କ ନିକଟରେ ଭକ୍ତି ନୈବେଦ୍ୟ ଅର୍ପଣ ପୂର୍ବକ ଉପଚାର ପୂଜା ପରେ ଯଜ୍ଞାଦି କର୍ମ ଆରମ୍ଭ ହୋଇଥିଲା। କିଷାନ ଖଣ୍ଡେଲୱାଲ ଓ ରେଣୁକା ଖଣ୍ଡେଲୱାଲ ଏବଂ ଗଙ୍ଗାଧର ଜେନା, ଲକ୍ଷ୍ମୀପ୍ରିୟା ଜେନା ପ୍ରମୁଖ ସଂକଳ୍ପୀ ଭାବେ ଏହି ଯଜ୍ଞରେ ଉପବିଷ୍ଟ ହୋଇଥିଲେ। ଅପରାହ୍ନରେ ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ପଣ୍ଡିତ ପ୍ରଭାକର ଶତପଥୀ, ପ୍ରଫୁଲ୍ଲ ପଣ୍ଡା ଓ କେଶବ ଚନ୍ଦ୍ର ସାହୁ ପ୍ରମୁଖ ଯଜ୍ଞରେ ପୌରୋହିତ୍ୟ କରିଥିଲେ। ସନ୍ଧ୍ୟାରେ ସେଠାରେ ଦୀପୋତ୍ସବ ପାଳିତ ହୋଇଥିଲା। ଉପସ୍ଥିତ ଶ୍ରଦ୍ଧାଳୁମାନେ ଶ୍ରୀରାମଙ୍କ ସମ୍ମୁଖରେ ଦୀପ ଜାଳି ରାମୋତ୍ସବ ସମ୍ପନ୍ନ କରିଥିଲେ। ଶେଷରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଯୁଗଳ କିଶୋର ରାଠୀ, ଆନନ୍ଦ ଚନ୍ଦ୍ର ଦାସ, ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ବିଜୟ କୁମାର ପଣ୍ଡା, ଅଶୋକ କୁମାର ଦାସ, ବିଜୟ କୁମାର ସାହୁ, ସନ୍ତୋଷ କୁମାର ମିଶ୍ର ପ୍ରମୁଖଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।